ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନଙ୍କ ପାଇଁ ଯେଉଁ କ୍ଲାସ୍ ରହିଛି ପିଲାମାନେ, ଆମେ ପୂର୍ବ ମାସ ନଭେମ୍ବର ମାସର କରେଣ୍ଟ ଆଫେୟାର ଉପରେ ଆଲୋଚନା କରିବା, ଯାହାକି ସ୍ପୋର୍ଟସ୍ ଉପରେ। ଆପଣମାନେ ଜାଣିଥିବେ, ମୁଁ ସବୁବେଳେ କରେଣ୍ଟ ଆଫେୟାରକୁ ବିଭିନ୍ନ ପାର୍ଟ କରିକି ଆପଣମାନଙ୍କୁ ପ୍ରୋଭାଇଡ଼ କରୁଛି। ଆମେ ପୂର୍ବ କ୍ଲାସ୍ରେ ବିଭିନ୍ନ ପ୍ରକାରର ଇଣ୍ଟରନ୍ୟାସନାଲ କଥା ହେଲା, ନ୍ୟୁ ଆପଏଣ୍ଟମେଣ୍ଟ, ଆୱାର୍ଡ଼, ଅନର୍ସ, ୟା ଉପରେ କ୍ଲାସ୍ କରୁଛନ୍ତି। ଅବିଚୁଆରୀ, ଫେମସ୍ ପର୍ସନାଲିଟି ଯେଉଁମାନେ ଡାଏଡ୍ ହେଇଯାଉଛନ୍ତି, ତା ଉପରେ ବି ପ୍ରଶ୍ନ। ଆଜି ଆମେ ଯେଉଁ କ୍ଲାସ୍ରେ ଆଲୋଚନା କରିବା, ନଭେମ୍ବର ମାସ 2024ରେ କିଛି ଗୁରୁତ୍ୱପୂର୍ଣ୍ଣ କ୍ରୀଡ଼ା ସମ୍ବନ୍ଧୀୟ ପ୍ରଶ୍ନ ଉପରେ ଆଲୋଚନା କରିବା। ଡେରି କରିବାନି, କ୍ଲାସଟିକୁ ଷ୍ଟାର୍ଟ କରିବା। ଯେଉଁମାନେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ସବୁବେଳେ ସୁନ୍ଦର ସୁନ୍ଦର କ୍ଲାସ୍ ପାଇବା ସହିତ ପିଲାମାନେ, ତାର PDF ଆପଣଙ୍କୁ ଟେଲିଗ୍ରାମରେ ମିଳୁଛି, ଆନ୍ସର ସହ ଡାଉନଲୋଡ୍ କରିକି ଆପଣମାନେ ପ୍ରିପେୟାର କରିପାରିବେ। ଦେଖନ୍ତୁ, ଆଜିର ଏଇ ଯେଉଁ ସ୍ପୋର୍ଟସ୍ କ୍ଲାସ୍ରେ ଏଇଠି ବି ଆପଣ ଲକ୍ଷ୍ୟ କରିପାରୁଥିବେ, ଏଇ ଥମ୍ବନେଲରେ ଦେଖନ୍ତୁ, ଜଣେ ବଡି ବିଲ୍ଡର ଦେଖିବାକୁ ଆପଣଙ୍କୁ ମିଳୁଛି, ହଁ କି ନାହିଁ? ଏଇଟା କାହିଁକି ମୁଁ କହିଲି ଥମ୍ବନେଲରୁ ଦେଖିକି ପିଲାମାନେ, ଇଏ ହେଉଛନ୍ତି ଜଗନ୍ନାଥ ଖୁଣ୍ଟିଆ, ଯିଏକି ଓଡ଼ିଶାର। ମନେ ରଖିଥିବେ, ଓଡ଼ିଶା ରିଲେଟେଡ୍ କରେଣ୍ଟ ଆଫେୟାରରେ ଆପଣମାନଙ୍କୁ ପ୍ରଶ୍ନ ପଚାରିଦେବ। ଜଗନ୍ନାଥ ଖୁଣ୍ଟିଆ, ଯିଏକି 15ତମ ଯେଉଁ ୱାର୍ଲଡ ବଡି ବିଲ୍ଡିଂ ଚାମ୍ପିଅନସିପ୍ ହେଉଥିଲା, ବୁଝିଗଲେ କି ନାହିଁ? କୋଉଠି ହେଉଥିଲା? ମାଲଦ୍ୱୀପରେ। ଆପଣଙ୍କର 5 ନଭେମ୍ବରରୁ 11 ନଭେମ୍ବର 2024ରେ ମାଲଦ୍ୱୀପରେ ଯେଉଁ ବଡି ବିଲ୍ଡିଂ ଚାମ୍ପିଅନସିପ୍ ହେଉଥିଲା, ସେଥିରେ ଜଗନ୍ନାଥ ଖୁଣ୍ଟିଆ ବ୍ରୋଞ୍ଜ ମେଡାଲ ଆଣିଛନ୍ତି। କୋଉଥିରେ ନା ପୁରୁଷ ବଡି ବିଲ୍ଡିଂ 75 କିଲୋ କ୍ୟାଟେଗୋରୀରେ। ମନେ ରଖିଥିବେ ପିଲାମାନେ, ଏଇ ପ୍ରଶ୍ନଟି ଆପଣଙ୍କୁ ମୁଁ ଆରମ୍ଭରୁ କହିଦେଲି, ନିଶ୍ଚିତ ଭାବରେ ମନେ ରଖିଥିବେ। ବୁଝିହେଲା? କ୍ଲିଅର? ଏ ପ୍ରଶ୍ନ ମୁଁ ଓଡ଼ିଶା କରେଣ୍ଟ ଆଫେୟାରରେ ବି ଆପଣଙ୍କୁ ଦେବି, ଆପଣ ମନେ ରଖିଥାନ୍ତୁ। ଏବେ ଆଲୋଚନା କରିବା ଆଜିର ପ୍ରଥମ ପ୍ରଶ୍ନ କ'ଣ ରହିଛି। Sports current affair multiple choice question, November 2024। In which country did Indian archer Atanu Das win a bronze medal in the indoor archery competition? ପିଲାମାନେ, ଆପଣ ଦେଖିଥିବେ ଏଇ ଯେଉଁ ତୀର ମାରିବା, ହଁ କି ନାହିଁ? ସେଇ କମ୍ପିଟିସନରେ ଆମ ଭାରତର କେଉଁ ଦେଶରେ ଆମର ଅତନୁ ଦାସ କ'ଣ ପାଇଛନ୍ତି? ବ୍ରୋଞ୍ଜ ମେଡାଲ ପାଇଛନ୍ତି। ଆମ ଭାରତ ପାଇଁ ବ୍ରୋଞ୍ଜ ମେଡାଲ ଆଣିଛନ୍ତି। ସେ ଇଭେଣ୍ଟଟା କେଉଁଠି ଖେଳ ହେଉଥିଲା ବୋଲି ପ୍ରଶ୍ନ ପଚାରୁଛି। ମନେ ରଖିଥିବେ ପିଲାମାନେ, କରେକ୍ଟ ଆନ୍ସର ହେଇଯାଉଛି Switzerland. Option A, Switzerland. Option A ରହିବ କରେକ୍ଟ ଆନ୍ସର, ସୁଇଜରଲ୍ୟାଣ୍ଡ। ମନେ ରହିଲା? Indian archer Atanu Das won a bronze medal in the men's recurve category at the Swiss Open Indoor Archery Tournament, ଯୋଉଟାକି ହେଉଥିଲା ସୁଇଜରଲ୍ୟାଣ୍ଡରେ। ସିଏ ସେଇଠି ଏ ବ୍ରୋଞ୍ଜ ମେଡାଲଟି ଆମ ଭାରତ ପାଇଁ ଆଣିଛନ୍ତି। ଯଦି ପ୍ରଶ୍ନ ପଚାରିବ କାହାକୁ ହରେଇକି ଆଣିଛନ୍ତି ପିଲାମାନେ, ସୁଇଜରଲ୍ୟାଣ୍ଡର ଥୋମାସ ରଫରଙ୍କୁ 6-4ରେ ବ୍ରୋଞ୍ଜ ମେଡାଲକୁ ଅକ୍ତିଆର କରିଛନ୍ତି, ତାଙ୍କୁ ପରାସ୍ତ କରି। ବୁଝିହେଲା? ଜାଣିପାରିଲେ? ନେକ୍ସଟ ଦେଖିବା, 2 ନମ୍ବର ପ୍ରଶ୍ନ କ'ଣ ରହିଛି। Who won the gold medal at the under 8 World Cadets Chess Championship 2024? ପିଲାମାନେ, ଆପଣ ରିସେଣ୍ଟଲି ଦେଖୁଥିବେ ଏଇ ମାନେ ସବୁଠୁ ବଡ଼ ୟଙ୍ଗେଷ୍ଟ ଚେସ୍ ଚାମ୍ପିଅନସିପ୍ କଥା ଆପଣମାନେ ଦେଖୁଥିବେ, ମୁଁ ଟେଲିଗ୍ରାମରେ ବି ସେୟାର କରିଥିଲି। କିନ୍ତୁ ମୁଁ ବର୍ତ୍ତମାନ ପଚାରୁଛି, ଅଣ୍ଡର 8 ୱାର୍ଲଡ ଚେସ୍ ଚାମ୍ପିଅନସିପ୍ 2024ରେ କିଏ ଗୋଲ୍ଡ ମେଡାଲ ପାଇଛନ୍ତି? କରେକ୍ଟ ଆନ୍ସର ହେଇଯିବ, ମନେ ରଖିଥିବେ, ଅପସନ୍ ବି, ଦିଭିତ ରେଡ୍ଡି। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ଦିବିତ ରେଡ୍ଡି ଜଣେ 8 ବର୍ଷର ବୟସର ଜଣେ ପିଲା, ବାଳକ, ତାଙ୍କ ନାଁ ହେଉଛି ଦିବିତ ରେଡ୍ଡି ଆଦୁଲ୍ଲା। ସେ ହାଇଦ୍ରାବାଦରୁ ବିଲଙ୍ଗ କରନ୍ତି। ସେ ଗୋଲ୍ଡ ମେଡାଲ ପାଇଛନ୍ତି 2024ରେ ଅଣ୍ଡର 8 ୱାର୍ଲଡ ଚେସ୍ ଚାମ୍ପିଅନସିପ୍। କେତେ ସ୍କୋର କରିକି? 9 ପଏଣ୍ଟ ସ୍କୋର କରିକି। ଏବଂ ତାଙ୍କର ସିଲଭର ମେଡାଲ କାହାକୁ ମିଳିଛି ନା ସତ୍ୱିକ ସ୍ୱାଇଁ ସିଲଭର ମେଡାଲ ପାଇଛନ୍ତି। ଜିମିଙ୍ଗୋ ସିଏ ପାଇଛନ୍ତି ବ୍ରୋଞ୍ଜ ମେଡାଲ। ମନେ ରହିଲା? ଆଉ ଏଇ ଯେଉଁ ୱାର୍ଲଡ କ୍ୟାଡେଟ୍ ଚାମ୍ପିଅନସିପ୍ କେଉଁଠାରେ ହେଉଥିଲା ପିଲାମାନେ? ଇଟାଲୀରେ ହେଉଥିଲା। ମଣ୍ଟେ ସିଲଭାନୋ ଜାଗା, ଇଟାଲୀରେ ହେଉଥିଲା ଏଇ ଖେଳ, ନଭେମ୍ବର 14ରୁ 27। ବୁଝିହେଲା କି ନାହିଁ? ଏଇଟା ତିନିଟା କ୍ୟାଟେଗୋରୀରେ ଏ ଗେମ୍ଟିକି କରାଯାଉଥିଲା। ଗୋଟେ ଥିଲା ଅଣ୍ଡର 8, ଅଣ୍ଡର 10, ଅଣ୍ଡର 12, ତିନିଟା ଆପଣଙ୍କର କ୍ୟାଟେଗୋରିଜରେ ଗେମ୍ଟା କରାଯାଉଥିଲା। ସେଥିମଧ୍ୟରୁ ଦିବିତ ରେଡ୍ଡି ଗୋଲ୍ଡ ମେଡାଲ ପାଇଛନ୍ତି ଅଣ୍ଡର 8 ୱାର୍ଲଡ ଚେସ୍ ଚାମ୍ପିଅନସିପ୍ 2024। ମନେ ରହିଲା? 3 ନମ୍ବର ଦେଖିବା। PDF ମିଳିଯିବ ପିଲାମାନେ, ବ୍ୟସ୍ତ ହୁଅନ୍ତୁନି, ଟେଲିଗ୍ରାମରେ ମିଳିବ। Who won the men's singles title at the China's Master 2024? କିଏ ଏଥର ପୁରୁଷ ସିଙ୍ଗଲ ଟାଇଟଲ ଜିତିଛନ୍ତି ଚାଇନା ମାଷ୍ଟର 2024ରେ? ମନେ ରଖିଥିବେ, କରେକ୍ଟ ଆନ୍ସର ହେଇଯାଉଛି ଅପସନ୍ ବି, ଆଣ୍ଡର୍ସ ଆଣ୍ଟୋସେନ୍। ଅପସନ୍ ବି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର। ମନେ ରଖିଥିବେ, ଆଣ୍ଡ୍ରେସ୍ ଆଣ୍ଟୋସେନ୍, ଯିଏକି ଡେନମାର୍କର, ସେ ଗୋଟେ ଇତିହାସ ରଚିଛନ୍ତି ବର୍ତ୍ତମାନ ଯେ ଫାଷ୍ଟ ଡ୍ୟାନିଶ ପ୍ଲେୟର ଯିଏକି ଜିତିଛନ୍ତି ମେନ୍ ସିଙ୍ଗଲ ଟାଇଟଲ, ଯେଉଁଟା ଆପଣଙ୍କର ବ୍ୟାଡମିଣ୍ଟନରେ ଚାଇନା ମାଷ୍ଟର 2024। ସେ କାହାକୁ ହରାଇଛନ୍ତି ନା ଇଣ୍ଡୋନେସିଆର ଜୋନାତାନ ଖ୍ରୀଷ୍ଟିଙ୍କୁ ହରାଇଛନ୍ତି, ଯେଉଁଟାକି ଫାଇନାଲ ମ୍ୟାଚ୍ ହେଉଥିଲା ଆପଣଙ୍କର କେଉଁଠି? ଚାଇନାରେ ହେଉଥିଲା। ସେ ଫାଇନାଲ ମ୍ୟାଚ୍ରେ ତାଙ୍କୁ ହରାଇକି ଇଏ ମେନ୍ ସିଙ୍ଗଲ ଟାଇଟେଲଟା, ଚାଇନା ମାଷ୍ଟରର ଟାଇଟେଲଟାକୁ ଅକ୍ତିଆର କରିଛନ୍ତି। ମନେ ରହିଲା? କ୍ଲିଅର? 3 ନମ୍ବର ପ୍ରଶ୍ନ। 4 ନମ୍ବର ଦେଖିବା। Who is the youngest cricket player to secure an IPL contract in the league history? ପିଲାମାନେ, ଆପଣମାନେ ଜାଣିଥିବେ IPL auction ଚାଲୁଥିଲା, ହଁ କି ନାହିଁ? 2025ର ଯେଉଁ IPL match ପାଇଁ। ସେଥିମଧ୍ୟରୁ ଗୋଟେ ରୋଚକକର କଥା ଆପଣ ଦେଖୁଥିବେ ଯେ କିଏ ସବୁଠାରୁ କମ୍ ବୟସ୍କ ୟଙ୍ଗେଷ୍ଟ କ୍ରିକେଟ ପ୍ଲେୟର ଯିଏକି IPL contract ଏଥର ସାଇନ୍ ହେଇଛି। କରେକ୍ଟ ଆନ୍ସର ହେଇଯିବ, ମନେ ରଖିଥିବେ, ଅପସନ୍ ସି, ବୈଭବ ସୂର୍ଯ୍ୟବଂଶୀ। ମନେ ରଖିଥିବେ, ବୈଭବ ସୂର୍ଯ୍ୟବଂଶୀ, ଯିଏକି ବର୍ତ୍ତମାନ ୟଙ୍ଗେଷ୍ଟ ପ୍ଲେୟର ଭାବରେ ସେ ତାଙ୍କର କଣ୍ଟ୍ରାକ୍ଟ ସାଇନ୍ କରିଛନ୍ତି ରାଜସ୍ଥାନ ରୟାଲ୍ସ। 13 ବର୍ଷର ବୟସ, ଯିଏକି କୋଟିଏ 10 ଲକ୍ଷରେ ପିଲାମାନେ ସେ କ'ଣ ହେଇଛନ୍ତି? ଏଇ ଯେଉଁ ଆପଣଙ୍କର ଅକ୍ସନ୍ ହୁଏ, ଅକ୍ସନ୍ରେ ସେ ସିଲେକ୍ଟ ହୋଇଛନ୍ତି। ବୁଝିହେଲା କି ନାହିଁ? ବୈଭବ ସୂର୍ଯ୍ୟବଂଶୀ ସବୁଠାରୁ ୟଙ୍ଗେଷ୍ଟ IPL player. ଜାଣିପାରିଲେ? 5 ନମ୍ବରକୁ ଦେଖିବା, କ'ଣ ରହିଲା ପ୍ରଶ୍ନ। In which country were the inaugural Under 19 World Boxing Championship organized by World Boxing held? କେଉଁଠାରେ ପିଲାମାନେ ଅଣ୍ଡର 19 ୱାର୍ଲଡ ବକ୍ସିଂ ଚାମ୍ପିଅନସିପ୍ ଆପଣଙ୍କର କେଉଁଠାରେ ହେଇଛି ବୋଲି ପ୍ରଶ୍ନ ପଚାରୁଛି। ମନେ ରଖିଥିବେ, କରେକ୍ଟ ଆନ୍ସର ହେଇଯାଉଛି option A, United States. Option A ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର, ଯେଉଁଟାକି ଅଣ୍ଡର 19 ୱାର୍ଲଡ ବକ୍ସିଂ ଚାମ୍ପିଅନସିପ୍ ଯିଏକି ଅର୍ଗାନାଇଜ କରୁଥିଲା ୱାର୍ଲଡ ବକ୍ସିଂ, ସେ ଅର୍ଗାନାଇଜ କରୁଥିଲା କଲୋରାଡୋ ୟୁଏସ୍ରେ। ଏଇଟା ହେଇସାରିଛି ଆପଣଙ୍କର ଅକ୍ଟୋବର 25ରୁ ନଭେମ୍ବର 5 2024। ବୁଝିହେଲେ ନାହିଁ? ଇଣ୍ଡିଆରୁ ମଧ୍ୟ ମାନେ ମେଡାଲ ଆସିଛି ଏଥିରେ। ପ୍ରାୟ 17ଟି ମେଡାଲ ଭାରତ ଅକ୍ତିଆର କରିଛି। ସେଥିମଧ୍ୟରୁ ତିନୋଟି ଗୋଲ୍ଡ ମେଡାଲ ଜିତିଛନ୍ତି। କିଏ କିଏ ନା ପାର୍ଥବୀ ଗେରୱାଲ, ବଂଶିକା ଗୋସ୍ୱାମୀ ଆଣ୍ଡ ହେମନ୍ତ ସାଙ୍ଗୱାନ। ଇଏ ତିନି ଜଣ ଗୋଲ୍ଡ ମେଡାଲ ଜିତିଛନ୍ତି ଏଇ ଯେଉଁ ଆପଣଙ୍କର ଅଣ୍ଡର 19 ୱାର୍ଲଡ ବକ୍ସିଂ ଚାମ୍ପିଅନସିପ୍ ହେଉଥିଲା କଲୋରାଡୋ ୟୁଏସ୍ଏ ଠାରେ, ୟୁନାଇଟେଡ୍ ଷ୍ଟେଟ୍ ଆମେରିକା। ଆପଣଙ୍କର କରେକ୍ଟ ଆନ୍ସର ହେଇଗଲା ଅପସନ୍ ଏ। ବୁଝିହେଲା? 6 ନମ୍ବର ଦେଖିବା। Which player became the most expensive in IPL history during the 2025 auction? ପିଲାମାନେ, 2025 IPL ନିଲାମରେ ସବୁଠାରୁ ଦାମୀ ଖେଳାଳି ଭାବରେ, ଏଇ ବର୍ଷ ଦାମୀ ଖେଳାଳି ଭାବରେ କାହାର ନାମ ଆପଣମାନେ ଶୁଣିଛନ୍ତି? କରେକ୍ଟ ଆନ୍ସର କ'ଣ ହେଇଯିବ ପିଲାମାନେ 6 ନମ୍ବର? ଇଏ ସବୁଠୁ ଦାମୀ ପ୍ଲେୟର ରିଷଭ ପନ୍ତ, ଭାରତୀୟ କ୍ରିକେଟର ରିଷଭ ପନ୍ତ, ଯିଏକି most expensive player in IPL history, ଯିଏକି 2025 ନିଲାମ ସମୟରେ 27 କୋଟି ଟଙ୍କାରେ ସେ କ'ଣ ହେଇଛନ୍ତି? ନିଲାମ ହୋଇଛନ୍ତି when Lucknow Super Giant sign. ତାଙ୍କୁ କିଏ କିଣିଛି ରେ? LSG। ବୁଝିହେଲା କି ନାହିଁ? 6 ନମ୍ବର ଜାଣିଲେ। 7 ନମ୍ବରକୁ ଦେଖିବା, କ'ଣ ରହିଲା ପ୍ରଶ୍ନ। In which year does the Indian Olympic Association, ଯାହାକୁ IOA କହୁଛନ୍ତି ପିଲାମାନେ, ଆମର ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନ୍ କେଉଁ ବର୍ଷକୁ ମାନେ ଇଣ୍ଟେଣ୍ଡ କରିଛି ଯେ ସିଏ ଅଲିମ୍ପିକ୍ ହୋଷ୍ଟ କରିବ as per the recently submitted letter of intent? ଆମର ଯେଉଁ ଏବେ ରିସେଣ୍ଟ ଲେଟର ଅଫ୍ ଇଣ୍ଟେଣ୍ଟ ଦିଆଗଲା, ସେଥିରେ ଭାରତ କେଉଁ ବର୍ଷକୁ ଅଲିମ୍ପିକ୍ ହୋଷ୍ଟ କରିବା ପାଇଁ ସେଥିରେ ମେନସନ୍ କରାଯାଇଛି? ବଢ଼ିଆ ପ୍ରଶ୍ନଟେ ପିଲାମାନେ, ବହୁତ ଗର୍ବ ଗୌରବର ବି କଥା ଆମ ଦେଶ ପାଇଁ। ଇଣ୍ଡିଆ ଅଲିମ୍ପିକ୍ ହୋଷ୍ଟ କରିବ, ବହୁତ ମାନେ କ୍ରୀଡ଼ା ପାଇଁ ଏଇଟା ଗୋଟେ ବଡ଼ ଆପଣମାନେ କହିପାରିବେ। କରେକ୍ଟ ଆନ୍ସର ହେଇଯିବ 7 ନମ୍ବରର ଅପସନ୍ ବି, 2036, 2036। ବୁଝିହେଲା? ଅପସନ୍ 7 ନମ୍ବରର ବି ହେଇଯିବ କରେକ୍ଟ ଆନ୍ସର। ଏଇ ଅଲିମ୍ପିକର ଆପଣ ଦେଖୁଥିବେ ସିମ୍ବଲ, ଟିକେ ନଜର ପକାନ୍ତୁ। 2036 ସମର ଅଲିମ୍ପିକ୍ସ ଏବଂ ପାରା ଅଲିମ୍ପିକ୍ସ ଯେଉଁଟାକି ଇଣ୍ଡିଆରେ ହେବ, ଏଇ ଯେଉଁ ଲେଟର ଅଫ୍ ଇଣ୍ଟେଣ୍ଟ ସବମିଟ୍ କରାହେଇଛି ଇଣ୍ଟରନ୍ୟାସନାଲ ଅଲିମ୍ପିକ୍ କମିଟିକୁ, ସେଥିରେ ଇଣ୍ଡିଆନ୍ ମେନସନ୍ କରୁଛି ଭାରତ ଯେ 2036କୁ ସେ ହୋଷ୍ଟ କରିବ। ବୁଝିହେଲା କି ନାହିଁ? 7 ନମ୍ବର ହେଲା option B. 8 number, who became the champion of the 40th All India Governors Gold Cup International Football Tournament? ଆପଣ ନିଶ୍ଚିତ ଭାବରେ ଏଇଟାକୁ ପେପରରେ ବି ଦେଖିଥିବେ ଯେ କିଏ ଚାମ୍ପିୟନ ହେଲା 40ତମ ଯେଉଁ All India Governors Gold Cup International Football Tournament, କିଏ ଚାମ୍ପିଅନସିପ୍ ହେଲା ବୋଲି ପ୍ରଶ୍ନ ପଚାରୁଛି। କିଏ ହେଲା ପିଲାମାନେ? ୟେସ୍, ଅପସନ୍ ସି, ଆପଣଙ୍କର north east United football club, ସିଏ ହେଇଛି ଏଥର ଚାମ୍ପିୟନ। ଯେଉଁଟାକି ଆପଣଙ୍କର କେଉଁଠାରେ ଖେଳ ହେଉଥିଲା ନା ପାଲିଜର ଷ୍ଟାଡିୟମ ଗ୍ୟାଙ୍ଗଟକରେ ହେଉଥିଲା। 24 ନଭେମ୍ବର 2024ରେ ଆପଣଙ୍କର All India Governors Gold Cup International Football Tournament ଏଥର ଚାମ୍ପିଅନସିପ୍ ହେଇଛି north east United football club. ବୁଝିହେଲା? 8 ନମ୍ବର ସି ହେଇଗଲା କରେକ୍ଟ ଆନ୍ସର। 9 ନମ୍ବର ଦେଖିବା। 9 ନମ୍ବର ପ୍ରଶ୍ନ ଆପଣମାନଙ୍କୁ, who won the men's doubles title? ପିଲାମାନେ, At the ATP Challenger Tour in Italy? କିଏ ମେନ୍ସ ଡବଲ ଟାଇଟେଲ ପାଇଛନ୍ତି ATP Challenger Tour in ଇଟାଲୀରେ? ଆପଣମାନେ ଦେଖୁଥିବେ, ବ୍ୟାଡମିଣ୍ଟନ କଥା ଏଠି ମୁଁ ଆଲୋଚନା କରୁଛି। କରେକ୍ଟ ଆନ୍ସର ହେଇଯିବ ଅପସନ୍ ଡି। ମନେ ରଖିଥିବେ, ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର, ଏନ୍ ଶ୍ରୀରାମ ବାଲାଜୀ, ରିତ୍ୱିକ ବୋଲିପଲ୍ଲୀ ହେଲା, ଯିଏକି ଦୁଇ ଜଣ ଏଥର ମେନ୍ସ ଡବଲ ଟାଇଟେଲ 2024 ATP ଚ୍ୟାଲେଞ୍ଜରରେ ଯେଉଁ ଇଟାଲୀ ଟୁର୍ ଥିଲା ଆପଣଙ୍କର, ଏଥର କ'ଣ ହେଇଛନ୍ତି? ସିଏ ଏଇଟାକୁ ଜିତିଛନ୍ତି। ବୁଝିହେଲା କି ନାହିଁ? କାହାକୁ ହରାଇଛନ୍ତି ନା ଫ୍ରାନ୍ସର ଥିଓ ଆରିଭେଜ ଏବଂ ଫ୍ରାନ୍ସିସ୍କୋ କାବ୍ରାଲ ପର୍ତ୍ତୁଗାଲର, ସେ ଦୁଇ ଜଣଙ୍କୁ ନଭେମ୍ବର 23 2024ରେ ଯେଉଁ ମ୍ୟାଚ୍ ହେଉଥିଲା ତାଙ୍କୁ ହରାଇକି ଏଥର ମେନ୍ସ ଡବଲ ଟାଇଟେଲ ଆପଣଙ୍କର ଇଏ ଅକ୍ତିଆର କରିଛନ୍ତି। ବୁଝିହେଲା? 9 ନମ୍ବର। 10 ନମ୍ବର ଦେଖିବା। In which state will the Khelo India Youth Games 2025, ବହୁତ ଇମ୍ପୋର୍ଟାଣ୍ଟ ରହିବ, 2025 ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ କେଉଁଠାରେ ହେବାକୁ ଯାଉଛି ବୋଲି ପ୍ରଶ୍ନ ପଚାରିଛି। ମନେ ରଖିଥିବେ, ବିହାରରେ ପିଲାମାନେ ହେବ। ଅପସନ୍ ସି, ବିହାରରେ। The Khelo India Youth Games 2025 will be held in Bihar. April 2025କୁ ହେବାକୁ ଆୟୋଜନ କରାଯାଇଛି, ଏପ୍ରିଲ 2025। କ୍ଲିୟର? ନେକ୍ସଟ ଦେଖିବା, 11 ନମ୍ବର ପ୍ରଶ୍ନ କ'ଣ ରହିଛି? Okay, who was the first Indian cricketer, କିଏ ହେଉଛନ୍ତି ପ୍ରଥମ ଭାରତୀୟ କ୍ରିକେଟର ଯିଏକି ସ୍କୋର କରିଛନ୍ତି century in consecutive T20 innings? ପିଲାମାନେ, ଟ୍ୱେଣ୍ଟି ଟ୍ୱେଣ୍ଟି ଆନ୍ତର୍ଜାତୀୟ ମ୍ୟାଚ୍ରେ ପାଖାପାଖି କନଜିକ୍ୟୁଟିଭ ମାନେ କ୍ରମାଗତରେ ସିଏ ଦୁଇଥର ସେଞ୍ଚୁରୀ ମାରିଛନ୍ତି। ସେ ଖେଳାଳିଙ୍କ ନାମ କ'ଣ ବୋଲି ପ୍ରଶ୍ନ ପଚାରୁଛି। ମନେ ରଖିଥିବେ, ସିଏ ହେଉଛନ୍ତି ସଞ୍ଜୁ ସାମସନ। ଆପଣ ସାଉଥ ଆଫ୍ରିକା ମ୍ୟାଚ୍ ଯଦି ଆପଣ ନଜର ପକାଇଥିବେ, ସିଏ ଦୁଇ ଦୁଇଟି ବ୍ୟାକ୍ ଟୁ ବ୍ୟାକ୍ କ'ଣ କରିଛନ୍ତି? ଟି20ରେ ଇଣ୍ଟରନ୍ୟାସନାଲ ଆନ୍ତର୍ଜାତିକ ସ୍ତରରେ ସିଏ ଶତକ ମାରିଛନ୍ତି। ବୁଝିହେଲା କି ନାହିଁ? କ୍ଲିଅର ପିଲାମାନେ? ସିଏ ହେଲେ ସଞ୍ଜୁ ସାମସନ। ନେକ୍ସଟ ଦେଖିବା, 12 ନମ୍ବର ପ୍ରଶ୍ନ କ'ଣ ରହିଛି? Which country will host the inaugural Kho Kho World Cup 2025? ପିଲାମାନେ, ଖୋ ଖୋ ୱାର୍ଲଡ କପ୍ 2025 କେଉଁ ଦେଶ ତାକୁ ହୋଷ୍ଟ କରିବାକୁ ଯାଉଛି? 12 ନମ୍ବର ପ୍ରଶ୍ନ। ମନେ ରଖିଥିବେ, ତାକୁ ଇଣ୍ଡିଆ ପିଲାମାନେ କରୁଛି। ଆମ ଦେଶ ଭାରତ ଏଥର ଖୋ ଖୋ ୱାର୍ଲଡ କପ୍ 2025 କରିବାକୁ ଯାଉଛି। ଏ ଯେଉଁ ଖବର ଖୋ ଖୋ ଫେଡେରେସନ ଅଫ୍ ଇଣ୍ଡିଆ, KKFI ଯେଉଁଟା ଦେଖୁଛନ୍ତି, ଏବଂ ଇଣ୍ଟରନ୍ୟାସନାଲ ଖୋ ଖୋ ଫେଡେରେସନ ସେ ଆନାଉନ୍ସ କରିଛନ୍ତି ଯେ inaugural Kho Kho World Cup take place କୋଉଠି ହେବ ନା ଭାରତର ନ୍ୟୁ ଦିଲ୍ଲୀଠାରେ ଜାନୁଆରୀ 13ରୁ 19 2025ରେ। ବୁଝିଗଲା କି ନାହିଁ? କ୍ଲିଅର? 13 ନମ୍ବରକୁ ଦେଖିବା କ'ଣ ରହିଲା। Which team did India defeat to win the Women's Asian Championship Trophy in November 2024? ବଢ଼ିଆ ପ୍ରଶ୍ନ। କହିଲା କେଉଁ ଟିମ୍କୁ ଭାରତ ହରେଇକି ଏଥର ମହିଳା ଟିମ୍ ଏସିଆନ୍ ଚାମ୍ପିଅନସିପ୍ ଟ୍ରଫି ପାଇଛି ପିଲାମାନେ ନଭେମ୍ବର 2024ରେ? ଆପଣମାନେ ନିଶ୍ଚିତ ଜାଣିଥିବେ କାହାକୁ ହରେଇଲା। ୟେସ୍, ଅପସନ୍ ଡି ପିଲାମାନେ, ଚାଇନାକୁ ହରେଇକି। ଅପସନ୍ ଡି ହେଇଯିବ correct answer. Indian hockey team beat the People of Republic of China 1-0, 1-0 ଗୋଲରେ ଫାଇନାଲରେ ହରେଇକି ଏଥର ଓମେନ୍ସ ଏସିଆନ୍ ଚାମ୍ପିୟନ୍ସ ଟ୍ରଫି 2024 ଆପଣଙ୍କର ଜିତିଛନ୍ତି, ଯେଉଁଟା ହେଉଥିଲା ରାଜଗୀର ହକି ଷ୍ଟାଡିୟମ ବିହାରରେ। ବୁଝିହେଲା କି ନାହିଁ? ଜାଣିପାରିଲେ? This was India's third Women's Asian Champions Trophy hockey title. ହକିରେ ଇଏ ହେଉଛି ମହିଳା ଦଳମାନଙ୍କର ତୃତୀୟ ଭାରତ ପାଇଁ ଏଟା ହେଉଛି ଆପଣଙ୍କର ଟାଇଟେଲ। ମନେ ରହିଲା? ଜାଣିପାରିଲେ ତ? ପୁରୁଷରେ ବି ଏସିଆନ୍ ଚାମ୍ପିୟନ୍ସ ଟ୍ରଫି କିଏ ଜିତିଥିଲା ଆପଣମାନଙ୍କୁ ମୁଁ ପଚାରୁଛି, କାରଣ ଏଇଟା ଆପଣଙ୍କୁ ପୂର୍ବ କ୍ଲାସରେ ଯେଉଁ ଯେତେବେଳେ ଆମେ ଅକ୍ଟୋବର ମାସର ସ୍ପୋର୍ଟସ କରେଣ୍ଟ ଆଫେୟାର କରିଥିଲେ, ମୁଁ ପଢ଼େଇଥିଲି, ମନେ ଥିବ ନିଶ୍ଚିତ ଭାବରେ। ତାର ବି ଆନ୍ସର ଆପଣ ଜାଣିଥିବେ। ହେଲା, 14 ନମ୍ବର ଦେଖିବା। Who won the gold medal at the FISU World University Championship in 10 meter air rifle men's team event? ପିଲାମାନେ, 10 ମିଟର ଏୟାର ରାଇଫେଲର ପୁରୁଷ ଟିମ୍ରେ କିଏ ଗୋଲ୍ଡ ମେଡାଲ ପାଇଛନ୍ତି ଆପଣଙ୍କର, ଯୋଉଟା ନ୍ୟୁ ଦିଲ୍ଲୀରେ ଏ ଖେଳ ହେଉଥିଲା, FISU World University Championship ସୁଟିଂର? ପିଲାମାନେ ମନେ ରଖିଥିବେ, ସୁଟିଂର। କରେକ୍ଟ ଆନ୍ସର ହେଇଯିବ 14 ନମ୍ବରରେ ଅପସନ୍ ଏ। କିଏ? Uma Mahesh won the gold medal in 10 meter air rifle team event, ଯୋଉଟାକି ହେଉଥିଲା 2024ରେ ୱାର୍ଲଡ ୟୁନିଭର୍ସିଟି ଚାମ୍ପିଅନସିପ୍ ନ୍ୟୁ ଦିଲ୍ଲୀଠାରେ ହେଉଥିଲା। ବୁଝିହେଲା? ଅପସନ୍ ଆପଣଙ୍କର ହେଇଗଲା ଏ। ନେକ୍ସଟ ଦେଖିବା 15 ନମ୍ବର ପ୍ରଶ୍ନ। Who won the Blitz title at the Tata Steel Chess India tournament in Kolkata? ପିଲାମାନେ, ଇଏ ବି ଗୋଟେ ବଡ଼ ଆପଣମାନେ ଶୁଣିଥିବେ ଯେ ଟାଟା ଷ୍ଟିଲ୍ ଚେସ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟ ଯୋଉଟା କୋଲକାତାରେ ହେଉଥିଲା ନଭେମ୍ବର 2024ରେ, କିଏ ସେ ଟାଇଟେଲଟାକୁ ଜିତିଛନ୍ତି? ମନେ ରଖିଥିବେ, କରେକ୍ଟ ଆନ୍ସର ହେଇଯାଉଛି ଅପସନ୍ ସି, ମ୍ୟାଗ୍ନସ୍ କାର୍ଲସେନ୍। ନିଶ୍ଚିତ ଭାବରେ ତାଙ୍କ ନାମ ଶୁଣିଥିବେ, ବିଖ୍ୟାତ ଚେସ୍ ଖେଳାଳି ମ୍ୟାଗ୍ନସ୍ କାର୍ଲସେନ୍, ଯିଏକି ଟାଟା ଷ୍ଟିଲ୍ ଚେସ୍ ଇଣ୍ଡିଆର ଯେଉଁ ବ୍ଲିଟ୍ଜ 2024ରେ 13/18 ପଏଣ୍ଟରେ ସେ କ'ଣ କରିଛନ୍ତି? ଜିତିଛନ୍ତି। ଏବଂ ମହିଳା କ୍ଷେତ୍ରରେ ଯଦି ଆମେ ପ୍ରଶ୍ନ କରିବା, କ୍ୟାଟ୍ରିଆନ୍ ଲାଗନୋ, ଯିଏକି ମହିଳାର ଏଥର ଟାଟା ଷ୍ଟିଲ୍ ଚେସ୍ର ଓମେନ୍ସ ବ୍ଲିଜ୍ ଆୱାର୍ଡ଼ଟି, ଟାଇଟେଲଟି ସିଏ ପାଇଛନ୍ତି ମହିଳାଙ୍କର। ମନେ ରଖିଥିବେ, କାଲସେନ୍ ଜଣେ ହେଉଛନ୍ତି ନରୱେନ୍ ଚେସ୍ ଗ୍ରାଣ୍ଡ ମାଷ୍ଟର। କିନ୍ତୁ ବର୍ତ୍ତମାନ ଆମ ଭାରତରେ ମୁଁ ଆପଣମାନଙ୍କୁ କହି ରଖିଛି, ଭାରତରେ ମୁଁ ଆପଣଙ୍କୁ ଯେଉଁଟା ପ୍ରଦାନ କରିଥିଲି ଟେଲିଗ୍ରାମରେ ପିଲାମାନେ, ବର୍ତ୍ତମାନ ଚେସ୍ର ମାଷ୍ଟର ହେଇଯାଇଛନ୍ତି ୟଙ୍ଗେଷ୍ଟ। ମୁଁ ଆପଣଙ୍କୁ ସେ ପ୍ରଶ୍ନ ଦେଇଛି କମେଣ୍ଟ ସେକ୍ସନରେ ହେଲା। ପଙ୍କଜ ଆଡଭାନୀ, ଯିଏକି ରିସେଣ୍ଟଲି 28ତମ ୱାର୍ଲଡ ଟାଇଟେଲ ପାଇଥିଲେ, ସିଏ ଆସୋସିଏଟେଡ୍ ୱିଥ୍ which sport? ପିଲାମାନେ, ପଙ୍କଜ ଆଡଭାନୀ ରିସେଣ୍ଟଲି ତାଙ୍କର 28ତମ ଏଇ ଯେଉଁ ଉପାଧି ବା ଏଇ ଯେଉଁ ପୁରସ୍କାର ଯେଉଁ ଖେଳିକି ଅକ୍ତିଆର କଲେ, ସେ ପାଇଛନ୍ତି, ସେ କେଉଁ ଖେଳ ଖେଳିକି ପିଲାମାନେ ପାଇଛନ୍ତି? ପଙ୍କଜ ଆଡଭାନୀ କେଉଁ ଖେଳ ସାଙ୍ଗରେ ଜଡ଼ିତ? ମନେ ରଖିଥିବେ, ବିଲିଆର୍ଡସ୍। ଅପସନ୍ ଡି ହେଇଯିବ ପିଲାମାନେ କରେକ୍ଟ ଆନ୍ସର। ହେଲା କ୍ଲିଅର ପିଲାମାନେ? ମନେ ରଖିଥିବେ, ଯେଉଁ ୱାର୍ଲଡ ଟାଇଟେଲ ପାଇଲେ, IBSF world billiards championship ହେଉଥିଲା କତାରରେ, ସେଇଟାରେ ପାଇଲେ। ମନେ ରହିଲା? 17 ନମ୍ବର ଦେଖିବା। Who is the first Indian to achieve a world champion title in any World Boxing Federation professional boxing category? ପ୍ରଥମ ଭାରତୀୟ ଭାବରେ ସେ ୱାର୍ଲଡ ଚାମ୍ପିଅନସିପ୍ ଟାଇଟଲ ପାଇଛନ୍ତି ବକ୍ସିଂ କ୍ୟାଡରରେ, ପ୍ରଫେସନାଲ ବକ୍ସିଂ କ୍ୟାଟେଗୋରୀରେ କିଏ ପାଇଛନ୍ତି? ମନେ ରଖିଥିବେ, କରେକ୍ଟ ଆନ୍ସର ହେଇଯାଉଛି ପିଲାମାନେ ଅପସନ୍ ବି, ମନଦୀପ ଜଙ୍ଗରା। ଅପସନ୍ ବି ହେଇଯିବ ପିଲାମାନେ କରେକ୍ଟ ଆନ୍ସର। ମନଦୀପ ଜଙ୍ଗରା, ଯିଏକି ପ୍ରଥମ ଭାରତୀୟ ପ୍ରଫେସନାଲ ବକ୍ସିଂ ୱାର୍ଲଡ ଚାମ୍ପିଅନସିପ୍ରେ ସେ ଏନି ୱାର୍ଲଡ ବକ୍ସିଂ ଫେଡେରେସନ କ୍ୟାଟେଗୋରୀରେ ଯିଏକି କ'ଣ ପାଇଛନ୍ତି? ଆପଣଙ୍କର ଏଇ ଯେଉଁ ଉପାଧି ପାଇଛନ୍ତି, ଏଇ ଯେଉଁ ଟାଇଟେଲଟା ପାଇଛନ୍ତି ପ୍ରଫେସନାଲ ବକ୍ସିଂ କ୍ୟାଟେଗୋରୀରେ, ଆପଣଙ୍କର କୋଉଟା ୱାର୍ଲଡ ବକ୍ସିଂ ଫେଡେରେସନ କ୍ୟାଟେଗୋରୀ ଆପଣଙ୍କର ସେ ପାଇଛନ୍ତି। ବୁଝିହେଲା କି ନାହିଁ? ଜାଣିପାରିଲେ? ମନଦୀପ ଜାଙ୍ଗରା, ଯିଏକି ପ୍ରଥମ ଭାରତୀୟ, ବୁଝିହେଲା? ଆଉ ପ୍ରଫେସନାଲ ବକ୍ସିଂ ୱାର୍ଲଡ ଚାମ୍ପିୟନ ମନେ ରଖିଥିବେ, ସେ ହେଲେ ୱାର୍ଲଡ ଚାମ୍ପିୟନ। ନାଁଟା ମନେ ରଖିଥିବେ, ପରୀକ୍ଷାର ନିଶ୍ଚିତ ପଚାରିପାରେ ଏଇଭଳି ପ୍ରଶ୍ନ, ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏମିତି ଆପଣମାନେ ଦେଖିବାକୁ ପାଇବେ। ମନେ ରହିଲା? 18 ନମ୍ବର ଦେଖିବା ପିଲାମାନେ। Who won the 2024 Formula One World Driver Championship? ପିଲାମାନେ, ଯଦି ଆପଣ ରେସିଂ ଦେଖିଥିବେ, ତାହେଲେ ଇଏ ନାମଟି ନିଶ୍ଚିତ ଶୁଣିଥିବେ। ସିଏ ହେଉଛନ୍ତି ମ୍ୟାକ୍ସ ଭର୍ଷ୍ଟାପେନ୍। ଅପସନ୍ ଏ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର। ସିଏ ଏଥର 2024 Formula One World Driver ଚାମ୍ପିଅନସିପ୍ରେ ସେ ଏ ଟାଇଟେଲଟିକୁ ଜିତିଛନ୍ତି। ବୁଝିପାରିଲେ କି ନାହିଁ? ବୁଝିପାରିଲେ କି ନାହିଁ? ଏଇଟା ତାଙ୍କର ଚତୁର୍ଥତମ ପିଲାମାନେ, fourth Formula One World Championship. Clear? ଆପଣଙ୍କର ଏଇ ଯେଉଁ ମ୍ୟାଚ୍ଟି ହେଉଥିଲା, ଯେଉଁ ଆପଣଙ୍କର ଟୁର୍ଣ୍ଣାମେଣ୍ଟ ଚାମ୍ପିଅନସିପ୍ ହେଉଥିଲା during the Las Vegas Grand ପ୍ରିକ୍ସରେ। ଆଉ ମନେ ରଖିଥିବେ, ଇଏ ହେଉଛନ୍ତି ମ୍ୟାକ୍ସ, ଯେଉଁଟା ତାଙ୍କ ପୁରା ନାଁ ହେଉଛି ମ୍ୟାକ୍ସ ଏମିଲିନ୍ ଭାର୍ଷ୍ଟାପିଆନ୍। ସେ ଜଣେ Dutch and Belgian racing driver. ବୁଝିଗଲେ କି ନାହିଁ? କ୍ଲିଅର? 19 ନମ୍ବର ଦେଖିବା କ'ଣ ରହିଛି ପ୍ରଶ୍ନ। Who was re-elected as the president of the International Hockey Federation for a 4-year term? କିଏ ପୁନର୍ବାର ନିର୍ବାଚିତ ହୋଇଛନ୍ତି ଇଣ୍ଟରନ୍ୟାସନାଲ ହକି ଫେଡେରେସନର ପ୍ରେସିଡେଣ୍ଟ ଭାବରେ? କରେକ୍ଟ ଆନ୍ସର କ'ଣ ହେଇଯିବ? ସଭାପତି ଭାବରେ କିଏ ନିର୍ବାଚିତ ହୋଇଛନ୍ତି? ଆମେ ଏଟା ଆପଏଣ୍ଟମେଣ୍ଟ ଭିଡ଼ିଓରେ ପଢ଼ିଥିଲେ ପିଲାମାନେ, ତାୟବ ଇକ୍ରାମ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ତାୟବ ଇକ୍ରାମ ପୁଣି ଆଉ ଥରେ ରିଇଲେକ୍ଟେଡ୍ ହେଇଛନ୍ତି ଆପଣଙ୍କର କ'ଣ ହେବା ପାଇଁ? ପ୍ରେସିଡେଣ୍ଟ ହେବା ପାଇଁ ଇଣ୍ଟରନ୍ୟାସନାଲ ହକି ଫେଡେରେସନ। ବୁଝିଗଲେ କି ନାହିଁ? ଜାଣିପାରିଲେ? ଏଇଟା ଓମାନ ଠାରେ ଯେଉଁ ଆପଣଙ୍କର ରି ଇଲେକ୍ସନ ହେଉଥିଲା, 49th FIH Statutory Congress ଓମାନରେ ହେଉଥିଲା, ସେଇଟାରେ ଏଇଟାକୁ ଡିସାଇଡ୍ କରାଗଲା ଯେ ସେ ଆଉ 4 ବର୍ଷ କ'ଣ ହେବେ? ଆପଣଙ୍କର ପ୍ରେସିଡେଣ୍ଟ ଭାବରେ ଦାୟିତ୍ୱ ତୁଲାଇବେ। ମନେ ରହିଲା? 20 ନମ୍ବର ପ୍ରଶ୍ନ ଦେଖିବା। Which country won the fifth men's Junior Asia Cup title in 2024? ପିଲାମାନେ, କେଉଁ ଦେଶ ତାର ପଞ୍ଚମ ପୁରୁଷ ଜୁନିୟର ଏସିଆ କପ୍ ଟାଇଟେଲ 2024ରେ ଅକ୍ତିଆର କରିଛି? ପାକିସ୍ତାନ, Malaysia, India, Japan. Correct answer ହେଇଯିବ ପିଲାମାନେ ଅପସନ୍ ସି, ଯିଏ ହେଉଛି ଭାରତ, ଇଣ୍ଡିଆ। ଅପସନ୍ ସି ଇଣ୍ଡିଆ, ଯିଏକି ସିକ୍ୟୋର କରିଛି ତାର ପଞ୍ଚମ title, fifth men's Junior Asia Cup title। କାହାକୁ ହରେଇକି ପିଲାମାନେ? ପାକିସ୍ତାନକୁ ହରେଇକି, 5-3 ଗୋଲରେ ହରେଇକି। ବର୍ତ୍ତମାନ ଯେଉଁଟା ଆପଣଙ୍କର ଖେଳ ହେଉଥିଲା ଓମାନ, ମୁସ୍କାତ ଓମାନରେ, ସେଠାରେ ଅକ୍ତିଆର କରିଛି ଭାରତ ତାର ପଞ୍ଚମ ଟାଇଟେଲ ପୁରୁଷ ଜୁନିୟର ଏସିଆ କପ୍। ବୁଝିଗଲା କି ନାହିଁ? ଇଏ ଥିଲା ପିଲାମାନେ ଆପଣମାନଙ୍କ ପାଇଁ 20ଟି ପ୍ରଶ୍ନ, ଯେଉଁଟାକି କେବଳ ସ୍ପୋର୍ଟସ ରିଲେଟେଡ୍, କ୍ରୀଡ଼ା ସମ୍ବନ୍ଧୀୟ ପ୍ରଶ୍ନ ଥିଲା ଆପଣମାନଙ୍କୁ। ବାକି କରେଣ୍ଟ ଆଫେୟାର କ୍ଲାସ୍ ଦେଖିବା ପାଇଁ ଆପଣ ପ୍ଲେ ଲିଷ୍ଟ ଭିଜିଟ୍ କରନ୍ତୁ, ସେଥିରେ ବି କ୍ଲାସ୍ ମେନସନ୍ ହେଇଛି। ତା ଭିତରେ ବି ମୁଁ ଆପଣଙ୍କୁ କହି ରଖିଥିଲି, ଜଗନ୍ନାଥ ଖୁଣ୍ଟିଆ ନାଁ ମନେ ରଖିଥିବେ, ଓଡ଼ିଶାରୁ 15th world body building ଚାମ୍ପିଅନସିପ୍ରେ ସିଏ ବ୍ରୋଞ୍ଜ ମେଡାଲ ପାଇଛନ୍ତି। ପିଲାମାନେ, ଏ ପ୍ରଶ୍ନଟି ବି ପରୀକ୍ଷାରେ ପଚାରିପାରେ, ଯେଉଁଟାକି ଆପଣଙ୍କର ମାଲଦ୍ୱୀପରେ ହେଉଥିଲା 5ରୁ 11 ନଭେମ୍ବର 2024ରେ। ବୁଝିହେଲା କି ନାହିଁ? କେଉଁ କ୍ୟାଟେଗୋରୀରେ ପାଇଛନ୍ତି ନା 75 କିଲୋ କ୍ୟାଟେଗୋରୀରେ ସେ ପାଇଛନ୍ତି ଜଗନ୍ନାଥ ଖୁଣ୍ଟିଆ। ବୁଝିହେଲା? ମୁଁ ଆପଣମାନଙ୍କୁ କମେଣ୍ଟ ସେକ୍ସନରେ ଦୁଇଟି ପ୍ରଶ୍ନ ଦେଇଛି। ଏଇ ପ୍ରଶ୍ନଟି ମୁଁ ଆପଣଙ୍କୁ ବାରମ୍ବାର କହି ଆସୁଛି, ବହୁତ popular. Who became the youngest world chess championship in history after defeating Ding Liren? ତାଙ୍କୁ ହରାଇକି ବର୍ତ୍ତମାନ ସିଏ ୱାର୍ଲଡର ଚେସ୍ ଚାମ୍ପିୟନ ଟାଇଟେଲ ତାଙ୍କ ପାଖରେ ରଖିଲେ, ତାଙ୍କ ନାମ କ'ଣ? ଦ୍ୱିତୀୟ, which medal did Mansi Ahlawat win at the seniors world wrestling championship, ଯୋଉଟା ଓମେନଙ୍କର 59 କ୍ୟାଟେଗୋରୀରେ ହେଉଥିଲା ଅକ୍ଟୋବର ମାସରେ, ସିଏ କେଉଁ ମେଡାଲଟି ପାଇଥିଲେ? ଗୋଲ୍ଡ, ସିଲଭର, ବ୍ରୋଞ୍ଜ ନା ନନ୍? କରେକ୍ଟ ଆନ୍ସର ଦୁଇଟି କମେଣ୍ଟ ସେକ୍ସନରେ ଦେବା ପାଇଁ ଚେଷ୍ଟା କରିବେ ପିଲାମାନେ। ଇଏ ଥିଲା ଆଜିର କରେଣ୍ଟ ଆଫେୟାର କ୍ଲାସ୍। ମୁଁ ଆପଣଙ୍କୁ ଏଇ ଆନ୍ସର ସହ କ୍ୱେଶ୍ଚନ୍ ସବୁ PDF ଟେଲିଗ୍ରାମରେ ସେୟାର କରିଦେବି। ଯଦି ଆପଣ ଟେଲିଗ୍ରାମରେ ଜଏନ୍ କରିନାହାନ୍ତି, ଏଇଠି ନିଜ ମୋବାଇଲ କାଢ଼ନ୍ତୁ, ଡାଇରେକ୍ଟ ସ୍କାନ୍ କରିକି ଟେଲିଗ୍ରାମରେ ଜଏନ୍ କରନ୍ତୁ ବା ଡେସ୍କ୍ରିପସନରେ ଲିଙ୍କ୍ ଅଛି ବି ମଧ୍ୟ ଜଏନ୍ କରିପାରିବେ। ସମସ୍ତ PDF ଆପଣ ସେଇଠି ପାଇପାରିବେ, କ୍ୱେଶ୍ଚନ୍ ସହ ଆନ୍ସର ସବୁ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଲାଇକ୍ କରିବେ ଏବଂ କମେଣ୍ଟ ସେକ୍ସନରେ ଆନ୍ସର ଦୁଇଟି ନିଶ୍ଚିତ ଦେବା ପାଇଁ ଚେଷ୍ଟା କରିବେ। ଟିକେ ପାରିବେ ଯଦି ସେୟାର ମଧ୍ୟ କରିଦେବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ରଖନ୍ତୁ, ସମସ୍ତ କ୍ଲାସ୍ ଯେମିତି ଆପଣମାନେ ପାଇପାରିବେ, କୌଣସି ବି କ୍ଲାସ୍ ମିସ୍ ହେବ ନାହିଁ। Thank you ପିଲାମାନେ, ପୁଣି ଦେଖା ହେବା ସୁନ୍ଦର କ୍ଲାସ୍ ସହିତ, ପୁଣି କିଛି ବଛା ବଛା ପ୍ରଶ୍ନ। କରେଣ୍ଟ ଆଫେୟାରର ପ୍ଲେଲିଷ୍ଟକୁ ଭିଜିଟ୍ କରନ୍ତୁ, ସବୁ କ୍ଲାସ୍ ଆପଣ ସେଇଠି ପାଇପାରିବେ। Thank you ପିଲାମାନେ, all the best, God bless you. Vande Utkal Janani, Jay Jagannath.